Hello friends, welcome back to my channel KP କ୍ରିଏସନ୍କୁ। ତ ଆଜି ହେଉଛି ପବିତ୍ର ବାହୁଡା଼ ଯାତ୍ରା ଆଉ ଆପଣମାନେ I Hope ଯାଇଥିବେ, ବହୁତ ସାରା ଏନ୍ଜୟ କରିଥିବେ। ଆଜି ବର୍ଷା ବି ବହୁତ ହେଇଛି। ତ ଆପଣଙ୍କୁ ଭଲ୍ୟୁମ୍ କିଛି ଆସିଛି ଯଦି ସରି, ଟିଭି ବି ଚାଲିଛି, ଫ୍ୟାନ୍ ବୁଲୁଛି, ତ ଅବଭିୟସଲି ଟିକେ ଡିଷ୍ଟର୍ବ ହେଉଥିବ, ବଟ୍ ୱେଟ୍, ତ ଲାଇଟ୍ ବି ବହୁତ ଡିଷ୍ଟର୍ବ ହେଉଛି, ତ ଛାଡ଼ନ୍ତୁ। ତ ଆଜି ହେଉଛି ବାହୁଡ଼ା। ତ ମୁଁ ସକାଳେ ଆପଣଙ୍କୁ, ସରି, ଭିଡ଼ିଓ ତ ମୁଁ ଛାଡ଼ିନି, କଣ କହିବି, ମୁଁ ଭାବିଛି ଯେ ଆଜି ମସରୁମ୍ ଅଣା ହେଇଥିଲା, ତ ମାନେ ଯେଉଁ ପାଳ ଛତୁ ହେଲା, ତ ସେଇଟା ଅଣା ହେଇଥିଲା। ତ କଢ଼ ବାଲା, ତ ଢେର ସାରା ଟିକେ ବେଶୀ ହେଇଥିଲା। ମୁଁ କହିଲି ଏତେ ସାରା ତ କରିକି ଖାଇବାଟା ମାନେ କ'ଣ କହିବି, 2-3 ଜଣ ଲୋକ ଆଉ ବେଶୀ ହେଇଯିବ। ତ ମୁଁ ସେଥିପାଇଁ ଭାବିଲି କି ଆଜି ଗୋଟେ କ'ଣ ନୂଆ କରିବି। କ'ଣ କରିବି? ନୂଆ କିଛି ତ ନାହିଁ, ଆପଣମାନେ ବି ଖାଇଥିବେ, ମୁଁ ବି ଖାଇଛି। ତ ସେଇ ଜିନିଷଟା ମୁଁ କହିଲି ଚାଲନ୍ତୁ, ଯଦି ଏକ୍ସଟ୍ରା ଗୋଟେ ଜିନିଷ ହେଇଯାଉଛି ତ କାହିଁକି ଆମେ ତାକୁ ଫୋପାଡ଼ିବା, କାହିଁକି ରଖିବା? ରଖିଲେ ବି ଜିନିଷଟା ନଷ୍ଟ ହେଇଯିବ। ତ ମୁଁ ଭାବିଲି ଆଜି ଗୋଟେ ସେଇଟା କିଛି ନୂଆ ଡିଶ୍ କରିବି। ତ ମୁଁ ଭାବୁଛି ଆଜି ଚିଲି ଛତୁ ଗୋଟେ କରିବି, because ମୋ ପାଖରେ ସେତିକି ଜିନିଷ ଅଛି, ଯେଉଁଟାକି ମୋ ପାଖରେ ମୋ ଘରେ ଯେଉଁ ଜିନିଷଟା ଆଭେଲେବଲ୍ ଅଛି। ତ ସେଇଥିରୁ ମୁଁ ଭାବିଲି ଚାଲନ୍ତୁ ମୁଁ କିଛି ଗୋଟେ ନୂଆ ଡିଶ୍ କରିବି। ତ ମୁଁ ଭାବୁଛି ଆଜି ସ୍ପେଶାଲ୍ ଡେରେ କିଛି ସ୍ପେଶାଲ୍ କରିବା ପାଇଁ। ତ ଚାଲନ୍ତୁ ଆଜି କ'ଣ ଗୋଟେ ରେସିପି କରିବା। ତ ସେ ସକାଳେ ଯେଉଁ କରିଥିଲି ଛତୁ କଷା, ସେଇଟା ବି ଆପଣଙ୍କ ଭିଡ଼ିଓରେ ମୁଁ ସାମିଲ କରିବି, ସେଇଟା ବି ଆପଣମାନେ ଦେଖିନିଅନ୍ତୁ। ଆଗରୁ ମୁଁ ଭିଡ଼ିଓ ଛାଡ଼ିଛି, I think ଦେଇଛି, ମସରୁମ୍ର ଛତୁର ଦେଇଛି, ବଟ୍ ଏଇଟା କଢ଼ ବାଲା ଆଣିଥିଲେ, ସେଇଟା ମୁଁ ସାୟଦ ଛାଡ଼ିନି। ତ ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ଆଜି ଗୋଟେ ନୂଆ ଡିଶ୍ କରିବି, ସେଇଟା ଆପଣଙ୍କୁ ସେୟାର କରିବି ଆଉ ଆପଣମାନେ କହିବେ କେମିତି ଲାଗିଲା ମୋ ଭିଡ଼ିଓ ଆଉ ମୋ ରେସିପି। ଆଉ ନିହାତି ଆପଣମାନେ ଟ୍ରାଏ କରିବେ ଘରେ, ଠିକ୍ ଅଛି? ଆଉ ଟ୍ରାଏ କରନ୍ତୁ ଆଉ କରନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ତାପରେ ମୋତେ କମେଣ୍ଟସ୍ କରି ଜଣାଇବେ କେମିତି ଲାଗିଲା, ଠିକ୍ ଅଛି? ତ ଚାଲନ୍ତୁ ଆଉ ବେଶୀ କଥା ନ ହେଇକି ଯିବା ରୋଷେଇ ରୁମ୍କୁ ଆଉ ନୂଆ ରେସିପି ଗୋଟେ କରିବା, ଚିଲି ଛତୁ। ତ ତା ପାଇଁ କ'ଣ କ'ଣ ଜିନିଷ ସବୁ ଦରକାର ମୁଁ ଅଲରେଡ଼ି ରେଡ଼ି କରିକି ରଖିଦେଇଛି। ଟାଇମ୍ ବି ଟିକେ ବେଶୀ ହେଇଗଲା, ମାନେ ଅଧିକ ଟାଇମ୍ ହେଇଗଲାଣି, 8, 8:30 ହେଇଗଲାଣି। ତ ଟିକେ ଜଲ୍ଦି ରୋଷେଇ ସାରିବା, 9ଟା 9:30 ଭିତରେ ଖାଇବାର ଅଛି। ତ ଚାଲନ୍ତୁ। ଆକ୍ଚୁଆଲି ବାହୁଡ଼ା, ହଁ, ବାହୁଡ଼ା ଆଜି ଥିଲା, ମୁଁ ଯାଇନି। ମୁଁ ସେ ଭିଡ଼ିଓରେ ମୁଁ କହିଥିଲି, ରଥଯାତ୍ରା ଭିଡ଼ିଓରେ ମୁଁ କହିଥିଲି ଯେ ନେକ୍ସଟ ବାହୁଡ଼ା ଯାତ୍ରାରେ ଆସିବି, ଭିଡ଼ିଓ କରିବି। ବଟ୍ ସରି ଫ୍ରେଣ୍ଡସ୍, ମୁଁ ଯାଇପାରିଲିନି ବାହୁଡ଼ାକୁ ବୁଲିବା ପାଇଁ, ତ ଭିଡ଼ିଓ ବି କିଛି କରିନି, ସେଥିପାଇଁ ସରି। ଆଶୁ ଆମର ଯାଇଥିଲା ବୁଲିବା ପାଇଁ, ସେ ବୁଲିକି ଆସିଲା। ସେ କହିଲା ଆମର ଛୁଟି ଅଛି ବାହୁଡ଼ା ପାଇଁ, ମୁଁ ଦେଖିବା ପାଇଁ ଯିବି। ତ ସେ ଯାଇଥିଲା, ଟିକେ ବୁଲିବାଲିକି ପଳେଇ ଆସିଲା। ମୁଁ ଘରେ ଥିଲି। ମୁଁ ସେଥିପାଇଁ ଭାବୁଛି ଆଜି ଗୋଟେ କହିଥିଲି ମାନେ ଫ୍ରେଣ୍ଡସ୍ମାନଙ୍କୁ କିଛି ତ ଗୋଟେ ସେୟାର କରିବି। ତ ଚାଲନ୍ତୁ ଆଜିର ସ୍ପେଶାଲ୍ ଡେରେ ଗୋଟେ ସ୍ପେଶାଲ୍ ରେସିପି ଟ୍ରାଏ କରିବା। ତ ଚାଲନ୍ତୁ ରୋଷେଇ ରୁମ୍କୁ, ଡେରି ନକରି ତିଆରି କରିବା ଚିଲି ଛତୁ। ତା ପାଇଁ କ'ଣ କ'ଣ ଦରକାର ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୋର ସବୁ ଜିନିଷ ରେଡ଼ି କରି ରଖିଦେଇଛି। ଆଉ ଏଇଟା ହେଉଛି ମସରୁମ୍, ସେଇ ଯେଉଁ ମସରୁମ୍ କହୁଥିଲି, ଯେଉଁଟାକି ପାଳ ଛତୁ। ତାକୁ ମୁଁ ଆକ୍ଚୁଆଲି ଧୋଇକି, ମାନେ ଓଦା ଥିଲେ, ମଏଶ୍ଚର୍ ଥିବ ଯେତେବେଳେ, ସେଟାକୁ ଫ୍ରାଏ କଲା ମାନେ ଟିକେ ଇଏ ହେଇଯିବ, ନରମ ହେଇଯିବ। ତ ସେଥିପାଇଁ ମୁଁ ତାକୁ ଭଲ ଭାବରେ ୱାଶ୍ କରିନେଇଛି, ଧୋଇ ଦେଇଛି ଦୁଇଥର ଖଣ୍ଡେ। ତାପରେ ତାକୁ ଭଲ ଭାବରେ ଗୋଟେ ପେପର୍ ସାହାଯ୍ୟରେ ଫ୍ୟାନ୍ ତଳେ ଶୁଖେଇ ଦେଇଥିଲି, ସେ ଯେଉଁଥିପାଇଁ କି ପୁରା ଶୁଖିଯାଇଛି, ପୁରା ଡ୍ରାଏ ହେଇଯାଇଛି। ଦେଖନ୍ତୁ, ପାଣି ନାହିଁ। ତ ଏଇଟା ମୁଁ କାଟିକି ରଖିଛି, ଯେଉଁଟାକି କଢ଼ ବାଲା ମୁଁ କହୁଥିଲି, କଢ଼ ହେଇଛି, ଦେଖନ୍ତୁ, ଫୁଟିନି ବେଶୀ, କଢ଼ ବାଲା। ଏଇଟା ଭଲ ଲାଗିବ। ବେସିକଲି ବଟମ୍ ଛତୁରେ କଲେ ବହୁତ ମାନେ ବଢ଼ିଆ ଦେଖା ବି ଯାଇଥାଏ, ବଡ଼ ବଡ଼ ଥାଏ ଆଉ ଭଲ ବି ଲାଗେ। ବଟ୍ ନାହିଁ ଯେଉଁ ଜିନିଷଟା, ସେଇଟା ମୁଁ କାହିଁ କହିବି? ଯେଉଁଟା ଅଛି ମୋ ପାଖରେ ଆଉ ଯେଉଁ ଜିନିଷ ଗୁଡ଼ା ଅଛି ମୋ ପାଖରେ, ସେଇଥିରେ ହିଁ ମୁଁ ରେଡ଼ି କରିଛି, ତିଆରି କରିଛି ଆଉ ସେଇଥିରେ ହିଁ ଆମେ କରିବା ଏଇ ଜିନିଷଟା, ଠିକ୍ ଅଛି? ତ ଏଇଟା ଅଛି ପାଳ ଛତୁ, ଠିକ୍ ଅଛି? ତ ୟା ପାଇଁ ହେଲା ମସରୁମ୍ ହେଲା, ଆଉ ଏଇଟା କ୍ୟାପ୍ସିକମ୍, ଯେଉଁଟାକି ମୁଁ କାଟି ଦେଇଛି। ଏଇଟା ଗୋଟେ କ୍ୟାପ୍ସିକମ୍। ଆଉ ଏଇଟା ହେଉଛି ପିଆଜ, ଯେଉଁଟା ଏମିତି ମୁଁ କୋଲା କୋଲା କରି ଏମିତି ଦେଖନ୍ତୁ, ଏମିତି ଖୋଲିକି ରଖିଛି ବଡ଼ ବଡ଼ ସାଇଜ୍ର। ତାପରେ ଏଠି ଆମର ରଖାହେଇଛି କଞ୍ଚା ଲଙ୍କା ଆଉ କଟା ରସୁଣ। ଏଠି ଅଦା ଯେଉଁ ଛେଚିକି ରଖିଛି, ଆଉ ରସୁଣ ଛେଚିକି ଆଉ ଅଦା ଛେଚିକି ରଖିଛି। ଆଉ ଏଇଟା ଅଛି 2 ଚାମଚ କର୍ଣ୍ଣଫ୍ଲୋର୍, 4 ଚାମଚ ମଇଦା, ଆଉ ଏଇଟା ଅଛି 1 ଚାମଚ ଯେଉଁ ଗୋଲମରିଚ ପାଉଡ଼ର, ଆଉ ଲୁଣ, ଆଉ ତେଲ, ଆଉ ସୋୟା ସସ୍, ଚିଲି ସସ୍, ଟମାଟୋ ସସ୍ ତ ନାହିଁ, ଟମାଟୋ କେଚପ୍ ଅଛି ମୋ ପାଖରେ। ଟମାଟୋ କେଚପ୍ରେ ମୁଁ ରେଡ଼ି କରିବି। ଆଉ ଅଛି ଯେଉଁ ଭିନେଗାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରିପେୟାର କରିବା କେମିତି, ମାନେ ତାର ମେଥଡ଼ଟା ମୁଁ କହୁଛି, କେମିତି କ'ଣ କରିକି କରିବି ସେଇ ଜିନିଷଟା ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଫାର୍ଷ୍ଟ ତ ଆମେ ପ୍ୟାନ୍କୁ ଗରମ କରିବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯେପର୍ଯ୍ୟନ୍ତ ପ୍ୟାନ୍ ଗରମ ହେଉଛି, ଚାଲନ୍ତୁ ଆମେ ବ୍ୟାଟରଟା ରେଡ଼ି କରିନେବା, ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଏଠି ଗଡ଼େଇ ନେଉଛି ଗୋଟେ ବ୍ୟାଟର। ତ ଏଥିପାଇଁ ମୁଁ କହିଥିଲି 4 ଚାମଚ ହେଉଛି ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍, ଟେଷ୍ଟ ଅନୁସାରେ ଆମେ ଲୁଣ ଦେବା। ତାପରେ ଗୋଲମରିଚ ପକାଇଦେବା ହାଫ୍ ଚାମଚ। ତାକୁ ଆମେ ଭଲ ଭାବରେ ଏଠି ମିକ୍ସ କରିଦେବା। ତାପରେ ଏଠି ମୁଁ ଛେଚିକି ରଖିଛି ଅଦା, ଛେଚିକି ରଖିଛି ରସୁଣ, ତାକୁ ଆମେ ମିକ୍ସ କରିଦେବା। ଆପଣ ନ ଛେଚିକି ବି ପେଷ୍ଟ ଆପଣ ଯଦି ଅଛି ରେଡ଼ିମେଡ଼୍ ବି ଆପଣ ଦେଇପାରିବେ। ତ ପେଷ୍ଟ କି ଛେଚା ହଉ, ଏଠି ଗୋଳେଇ ଦେବା, କାରଣ ତା'ର ସ୍ମେଲଟା ବହୁତ ଭଲ ଆସିଥାଏ। ତାପରେ ଏଇଠି ପକାଇଦେବା ଆମର ସୋୟା ସସ୍ ହାଫ୍ ଚାମଚ। ଏଇଠି ଆମେ 1 ଚାମଚ ସୋୟା ସସ୍ ପକାଇଦେବା। ଦେଖନ୍ତୁ, ପକାଇଦେଲେ ତାକୁ ଭଲ ଭାବରେ ଗୋଳେଇକି ତାକୁ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ମୋଟା ବ୍ୟାଟର୍ ତିଆରି କରିବା। ସେପଟେ ମୁଁ ପ୍ୟାନ୍ ଗରମ ହେଇଯାଇଥିଲା, ମୁଁ ତେଲଟା ବସାଇ ଦେଇଛି। ତେଲଟା ଗରମ ହେଇସାରିଲା ପରେ ନେକ୍ସଟ ପ୍ରୋସେସ୍ କ'ଣ ଦେଖେଇବି ଆପଣଙ୍କୁ। ତ ଏବେ ଆମେ ପାଣି ଏଇଠି ମୁଁ ଢାଳୁଛି, ଦେଖନ୍ତୁ। ତାକୁ ଗୋଟେ ଭଲ ମୋଟା ବ୍ୟାଟର୍ ଗୋଟେ ତିଆରି କରିବା, ଯେମିତି ମାନେ ବେଶୀ ପାଣିଆ ନ ରହିବ କି ବେଶୀ ମୋଟା ରହିବନି, ଠିକ୍ ମାନେ ଠିକ୍ ରହିବ, ଯେଉଁଥିପାଇଁ କି ମସରୁମଟା ମାନେ ଛତୁଟା ଭଲ ଭାବରେ ମାନେ ଗୋଳେଇକି ତାକୁ ଫ୍ରାଏ କରିବ, ବାନ୍ଧିକି ରଖିବ। ଦେଖନ୍ତୁ, ଏମିତି ପେଷ୍ଟ କରିବା ଯେମିତି ମାନେ ଲମ୍ସ ନ ରହେ, ଯେମିତି ତ ମାନେ ଗୋଟାଳିଆ ଗୋଟାଳିଆ ନ ରହିବ, ପୁରା ଫାଇନ୍ ମିକ୍ସ କରିବା। ତାପରେ ଆପଣ ଏଠି ଚାହିଁଲେ ମାନେ ରେଡ଼୍ କାଶ୍ମୀରୀ ରେଡ଼୍ ଚିଲି ୟା ଫିର୍ କଲର୍, ରେଡ଼୍ କଲର୍ ପକାଇ ପାରିବେ, ବଟ୍ ମୁଁ ଏଠି ଆଡ଼୍ କରିନି, because hotel ମାନଙ୍କରେ ତ ଦେଇଥାନ୍ତି, ଚିଲି ଚିକେନ୍ ହେଲା, ଚିଲି ମସରୁମ୍, ଚିଲି ପନିର, ସବୁଥିରେ ମିକ୍ସ କରନ୍ତି, because କଲର୍ଟା ଟିକେ ବଢ଼ିଆ ଦେଖାଯିବ, ସୁନ୍ଦର ଦେଖାଯିବ ରେଡ଼୍ କଲର୍। ବଟ୍ ସେଇଟା ଦେହ ପାଇଁ I think ଠିକ୍ ନୁହଁ। ତ ସେଥିପାଇଁ ମୁଁ ଅଛି ମୋ ପାଖରେ ବି, ବଟ୍ ମୁଁ ଦେଉନି, ସେମିତି କରିଦେଉଛି ସାଧା। ଆଉ ଛୋଟ ଛୁଆମାନେ ବି ଖାଇପାରିବେ ଭଲ ଭାବରେ, ଯେମିତି ମାନେ ରାଗ ବି ବେଶୀ ନାହିଁ, କଲର୍ଫୁଲ୍ ନାହିଁ। ତ ଆସୁ ଆମର ଖାଇବ, ସେ ଟିକେ ବେଶୀ ଭଲ ପାଏ ଛତୁ ଖାଇବା ପାଇଁ। ତ ସିଏ ବି ଆଜି ପୁରା ଏକ୍ସାଇଟେଡ଼୍ ଥିଲା ସକାଳଠୁ। ମୁଁ କହିଦେଇଛି ତାକୁ ଚିଲି ଛତୁ କରିବା, ସିଏ ପୁରା କେତେବେଳଠୁ ମାମା କେତେବେଳେ କରିବ, ମାମା କେତେବେଳେ କରିବ ଲଗେଇଛି। ମୁଁ କହିଲି ହଉ ଠିକ୍ ଅଛି, କରିଦେବି। ଫାଇନାଲି ହେଇଗଲା, ବ୍ୟାଟରଟା ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଏବେ କ'ଣ କରିବା। ତେଲ ଗରମ ହେଇଯାଇଛି। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ତେଲ ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ମସରୁମକୁ ସେଠି ଫ୍ରାଏ କରିବା। ଆଉ ମାନେ ଗ୍ୟାସ୍ର ଫ୍ଲେମ୍ଟା ମୁଁ ମିଡ଼ିୟମରେ ରଖିଛି। ହାଇରେ କ'ଣ କି ହାଇରେ ଦେଲା ପରେ ସବୁ ଇଏଟା ମାନେ ଉପରଟାକ ତ ପୋଡ଼ିଯିବ, ବଟ୍ ଭିତରଟା ହେଇନଥିବ। ସେଥିପାଇଁ ମାନେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେଇଛି। ତ ମସରୁମକୁ ଏମିତି ମୁଁ ଛାଣି ନେବି। କାରଣ ବଟମ୍ ଛତୁ ଥିଲେ କି କ'ଣ କି ବଡ଼ ବଡ଼ ସାଇଜ୍ର, ତାକୁ ମାନେ ବହୁତ ଜଲ୍ଦି ହେଇଯାଏ। ବଟ୍ ଏଇଟା ଛୋଟ ଛୋଟ ସାଇଜ୍ ଅଛି ନା ପାଳ ଛତୁଟା, ସେଥିପାଇଁ ଟିକେ ଗୋଟେ ଗୋଟେ କରିକି ଦେଲା ବେଳକୁ ଟିକେ ଲେଟ୍ ହେଇପାରେ, ଲେଟ୍ ବି ହେଉଛି। ବଟ୍ ଆରାମସେ ଯଦି ଜିନିଷଟାକୁ କରିବା ଧୀର ସ୍ଥିର ଭାବରେ, ତାହେଲେ ବହୁତ ଭଲ ହେବ, ଭଲ ମାନେ ଜିନିଷଟା ଭଲ ରେଡ଼ି ହେଇକି ଆସିବ। ତ ଦେଖନ୍ତୁ, ଏଠି ବେଶୀ ହାଇ କରିନି ମୁଁ, ଫ୍ଲେମ୍ ଲୋ ମିଡ଼ିୟମରେ ଅଛି। ଭଏସ୍ରେ ଆପଣମାନଙ୍କୁ ଟିକେ ମାନେ ପ୍ରୋବ୍ଲେମ୍ ହେଇପାରେ, କାରଣ ମୁଁ ଟିକେ କ'ଣ କହିବି, ଆପଣ ତ ଜାଣିଥିବେ, ସବୁ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ମୁଁ ଟିକେ କମ୍ରେ କମ୍ ମାନେ ଆବାଜରେ ସାୟଦ କୁହେ, ତ କମ୍ ହିଁ ଶୁଭୁଥିବ। ବଟ୍ ମୋର କ'ଣ କି ମାଇକ୍ଟା ଯେଉଁ ଅଛି, ଯେଉଁଥିରେ ମୁଁ ଭିଡ଼ିଓ ଏଡ଼ିଟ୍ କଲାବେଳେ ଭଏସ୍ ଓଭର୍ ଦିଏ, ସେଇ ମାଇକ୍ଟା ମୁଁ କେଉଁଠି ରଖିଛି ମୋର ମନେ ପଡ଼ୁନି, ଆଉ ଏବେ ଖୋଜିବା ପାଇଁ ବି ଟାଇମ୍ ନାହିଁ। ତ ଏମିତି ହିଁ ଡାଇରେକ୍ଟ କହିଦେଉଛି ଭିଡ଼ିଓରେ, ତ ଟିକେ ଏପଟ ସେପଟ ଆବାଜ ଟିକେ ହେଉଥିବ, I think ignore କରିବେ ଆଉ ମୋ କଥାକୁ ଖାଲି ଧ୍ୟାନ କରନ୍ତୁ, ମୁଁ କ'ଣ କହୁଛି କ'ଣ। ଯଦି ଶୁଣୁନାହାନ୍ତି, ବୁଝିପାରୁନାହାନ୍ତି, ମୋ ଆବାଜରୁ କମ୍ କହୁଛି, ତାହେଲେ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ ୟା ପରେ କ'ଣ କ'ଣ କରୁଛି। ଠିକ୍ ଅଛି? ତ ଏମିତି ସବୁ କରିକି ସବୁ ମସରୁମ୍କୁ ଯେତିକି କାଟିକି ରଖିଛି, ତାକୁ ସବୁ ପକେଇବି ଆଉ ଫ୍ରାଏ କରିବି। ଯଦି କଲର୍ ଦେଇଥାନ୍ତେ, ତାହେଲେ ରେଡ଼୍ ରେଡ଼୍ କଲର୍ ଆସିଥାନ୍ତା, ବଟ୍ କଲର୍ ଦେଇନି ବୋଲିକି ଏମିତି ମାନେ ବ୍ରାଉନ୍ କଲର୍ ଟାଇପ୍ର ହେଇଛି। କିଛି ନାହିଁ, ଦେହ ପାଇଁ ଭଲ ଏଇ ଜିନିଷଟା, କାହିଁ କଲର୍ ୟୁଜ୍ କରିବି ଭାବିଲି। ମୁଁ ଠିକ୍ କହିଲି ନା ଭୁଲ କଲି, କୁହନ୍ତୁ ଫ୍ରେଣ୍ଡସ୍? ତ ଦେଖନ୍ତୁ, ଏଇଠି ସବୁ କଭର୍ ହେଇଗଲା ଏତିକି। ନେକ୍ସଟ ମୁଁ ସେଟାକୁ ଫ୍ରାଏ କରିବି ଏଇଟା ହେଇସାରିଲା ପରେ। ଆଉ ଆଗରୁ ମୁଁ ମସରୁମ୍ ତ କରିଛି, ଛତୁ ତରକାରୀ କଷା ଏମିତି କରିଛି। ମାନେ କେତେ ପ୍ରକାର ଛତୁ ଅଛି, ବହୁତ ପ୍ରକାର ଛତୁ ବି ଅଛି, ଆସେ ବି ସେ ଛତୁଟା ସିଜିନ୍ରେ। ଆକ୍ଚୁଆଲି ବହୁତ ପ୍ରକାର ଛତୁ ଆସେ। ଆମ ଏପଟେ ଆସେ ଆମର ପାଳ ଛତୁ, ଯେଉଁଟାକି କୁହନ୍ତି ଆମର ଏଠି କୁଟା ଛତୁ। ଆଉ ଗୋଟେ ଆସେ ପିଚେ ମରଣ୍ଡା, ଯେଉଁଟାକି ଜଙ୍ଗଲରେ ସେଇଟା ହୁଏ, yellow yellow colour, black, yellow, white colour ସବୁ ମିକ୍ସ ହେଇଥାଏ, ସେଇଟା ପିଚେ ମରଣ୍ଡା କୁହାଯାଏ। ସେଇଟା ବି ମୁଁ ହେଇଥିଲା। ସେଇଟା ଯେତେବେଳେ ପ୍ରଥମ ଷ୍ଟାର୍ଟିଂରେ, ଯେତେବେଳେ ବର୍ଷା ସିଜିନ୍ରେ ହୁଏ ନା, ସେଇ ଟାଇମ୍ରେ ହୁଏ। ଆଉ ସେଇ ଟାଇମ୍ରେ ବହୁତ ହି ଛତୁ ଉଠିଥିଲା ଆଉ ଆମେ ଆଣିଛୁ ବି, ଖାଇଛୁ ବି। ଆଉ ଆପଣ ଶୁଣିଥିବେ କି ନାହିଁ, ଜାଣିଥିବେ କି ନାହିଁ ଜାଣିନି, ଆଉ ଗୋଟେ ଜିନିଷ ଅଛି, ସେଇଟା ହେଉଛି ରୋକଡ଼ା କହନ୍ତି। ଆମ ଆଡ଼େ ତ ରୋକଡ଼ା ହିଁ କହନ୍ତି, ଯେଉଁଟା କୁଟକୁଡ଼ି ବି କେହି କେହି କହନ୍ତି। ତ ସେଇଟା ଗୋଲ ଗୋଲ ଥାଏ, ମାଟିରେ ଉଠେ। ସେଇଟା ବି ମାନେ ପ୍ରବଳ ଯେଉଁଦିନ ବର୍ଷା ହେଇଥିବ, ତା ଆର ଦିନ ଯଦି ଟିକେ ଖରା ହୁଏ, ତାହେଲେ ସେଇଟା ଉଠେ ଜଙ୍ଗଲରେ। ସେଇଟା ବି ଆଣିକି ବିକ୍ରି କରନ୍ତି। ଆପଣ ବିଶ୍ୱାସ କରିବେନି, ସେଇ ଜିନିଷଟା ମାନେ ଏଇଠି ମାର୍କେଟରେ ଯେତେବେଳେ ପ୍ରଥମ ପ୍ରଥମ ଆସିଲା, ବିକ୍ରି ହେଲା, 150 ଟଙ୍କା କିଲୋରେ ବିକ୍ରି ହେଇଛି। ଆଉ 150 ଟଙ୍କା କିଲୋରେ ହିଁ ଆମେ ଆଣିକି ସେଇଟା ଖାଇଥିଲୁ। ଆଉ ସେଇ ଜିନିଷଟା କ'ଣ ଅଧିକାଂଶ ଲୋକ I think ଜାଣିନଥିବେ। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିକି ରଖିଛି ଅଲରେଡ଼ି, ସେଇଟା ମୁଁ ଅପଲୋଡ଼ କରିନି, ଛାଡ଼ିନି। ତ ସେଇଟା ଆପଣମାନେ ଯଦି ଚାହିଁବେ କେଉଁ ଜିନିଷଟା କ'ଣ ଦେଖିବା ପାଇଁ, କରିବା ପାଇଁ, ତାହେଲେ ନିହାତି ମୁଁ ସେଇଟା ବି ସେୟାର କରିବି। ଭିଡ଼ିଓଟା ମୁଁ ରଖିଛି କରିକି, କାରଣ କାହାକୁ ପସନ୍ଦ ହେବ ନ ହେବ, କାରଣ ସେ ଜିନିଷଟା ଖାଆନ୍ତି ନ ଖାଆନ୍ତି କେହି କେହି, ମାନେ ଅଧିକାଂଶ ଲୋକ ଭୟ ବି କରନ୍ତି ଯେ ନାଇଁ, ଜଙ୍ଗଲ ଜିନିଷ ଖାଉଛନ୍ତି, ଏଇଟା ସେଇଟା ଖାଉଛନ୍ତି, ବିଷ ଥିବ, ଇଏ ଥିବ। ସେଥିପାଇଁ ମୁଁ ସେଇଟା ଛାଡ଼ିନି। ବଟ୍ ଆମେ ସେଇଟା କରିଛି, ଖାଇଛି, ତ ଆମେ ଏପର୍ଯ୍ୟନ୍ତ ବଞ୍ଚିଛେ। ତ ଓଭିୟସଲି ମୁଁ ସେ ଭିଡ଼ିଓଟା ମୁଁ ସେୟାର କରିବି। ତ ଆପଣ ଦେଖନ୍ତୁ, ଆପଣ ସେ ଭିଡ଼ିଓ ସେଇଟା ବୋଲି ନୁହଁ, ମୁଁ ବହୁତ ସାରା ଭିଡ଼ିଓ କରିଛି, ବଟ୍ ମୁଁ ଛାଡ଼ିପାରିନି। ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ପ୍ରୋବ୍ଲେମ୍ ଟିକେ ଆସିଗଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ତ କରିଛି ବଟ୍ ଛାଡ଼ିନି। ଏମିତି ବହୁତ ସାରା ଭିଡ଼ିଓ କରିଛି। ଆପଣଙ୍କୁ ଧୀରେ ଧୀରେ ସେ ଭିଡ଼ିଓ ବି ଅପଲୋଡ଼ କରିଦେବି, ଠିକ୍ ଅଛି? ଟାଇମ୍ ପାଇଲେ ମୁଁ ଏଡ଼ିଟ୍ କରିବି, ଛାଡ଼ିଦେବି। ଚାଲନ୍ତୁ, ଦେଖନ୍ତୁ, ଏଠି ମସରୁମ୍ I think ହେଇଗଲା। ତାକୁ ଆମେ ଗୋଟେ ଇଏରେ ଓହ୍ଲେଇ ଦେବା ଆଉ ଗୋଟେ ଜାଗାରେ। ତ ଚାଲନ୍ତୁ, ଏବେ ଛାଣିକି ମୁଁ ଏଠି ରଖୁଛି। ମୁଁ ବହୁତ କମ୍ କଥା କହୁଛି କି, ମାନେ କମ୍ ଭଲ୍ୟୁମ୍ରେ କହୁଛି କି? ମୋତେ ତ ଲାଗୁଛି ମୁଁ ଜୋର ଜୋରରେ କଥା ହେଉଛି। ମୋତେ ମୁଁ ଜାଣିପାରୁନି, ବଟ୍ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ଏକା ଜାଣିପାରୁଥିବେ। ତ ଦେଖନ୍ତୁ, ଆପଣ ଏଠି ଛାଙ୍କିକି ଗୋଟେ ଟିସୁ ପେପର୍ ଉପରେ ରଖିଥିବେ, ଯେଉଁଥିପାଇଁ କି ମାନେ ଏକ୍ସଟ୍ରା ଅଏଲ୍ ଥିବ, ସେଇଟା ଆବଜର୍ଭ କରିନେବ ଏଇଠି। ତ ମୋ ପାଖରେ ଟିସୁ ପେପର୍ ନାହିଁ, ସେଥିପାଇଁ ମୁଁ ଏଇଠି ପେପର୍ ଗୋଟେରେ ମୁଁ ଦେଇକି ଓହ୍ଲେଇ ଦେଉଛି। କାରଣ ମୁଁ ଯେମିତି କହିଥିଲି ମୂଳରୁ, ମୁଁ ଏକ୍ସଟ୍ରା ମୋର କିଛି ନାହିଁ କି ମୁଁ ଏକ୍ସଟ୍ରା କହୁନି। ଯେଉଁଟା ଅଛି ଆପଣଙ୍କ ପାଖରେ, ସେଇଟା ଆପଣ କରିବେ। ଯେମିତିକି ମୋ ପାଖରେ ଯେଉଁଟା ଅଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ମୁଁ ଏକ୍ସଟ୍ରା କିଛି ଆଣିକି ଦେଖେଇନି କି ଦେଖେଇବୁନି। ତ ଦେଖନ୍ତୁ, ମୁଁ ପେପର୍ ଥିଲା, ମୁଁ ପେପର୍ରେ ହିଁ କାଢ଼ୁଛି, ଦେଖୁଛନ୍ତି ତ? ସେ ପେପର୍ରେ ବି ସେ ଅଏଲ୍ଟା ପୁଣି ଯାଉଛି କି ନାହିଁ, ସେଥିପାଇଁ ମୁଁ ପେପର୍ଟା ୟୁଜ୍ କରିନେଇଛି। ତ ଆପଣଙ୍କ ଯଦି ଟିସୁ ପେପର୍ ଅଛି, ଆପଣ ଟିସୁ ପେପର୍ ଓହ୍ଲେଇ ପାରିବେ, ଠିକ୍ ଅଛି? ତ ଚାଲନ୍ତୁ, ଏବେ ତ ଏଗୁଡ଼ା ହେଇଗଲା। ଏବେ ନେକ୍ସଟ ଯେଉଁ ବାକି ଅଛି ମସରୁମ୍, ତାକୁ ମୁଁ ଛାଙ୍କି ନେଉଛି, ଫ୍ରାଏ କରିନେବି, ତାପରେ ଆପଣଙ୍କୁ ନେକ୍ସଟ ଦେଖାଉଛି, ଠିକ୍ ଅଛି? ବହୁତ ଲେଟ୍ ହେଉଛି। ଏତେ ଛୋଟ ଛୋଟ ମସରୁମ୍ ଯାକ ଗୋଟେ ଗୋଟେ କଲା ବେଳକୁ ବହୁତ ଲେଟ୍ ହେଉଛି। ଆଉ ଯଦି ମୁଁ ଏକାଥରକେ ଦେଇଦେବି, ତାହେଲେ ସିଏ ବି ଭିଡ଼ ହେଇଯିବ ଏଠି ପ୍ୟାନ୍ରେ, ପୁରା ଏକାଠି ଲାଗିଯିବ, ମେଠା ମେଠା ହେଇଯିବ। ସେଥିପାଇଁ ଟିକେ ଧ୍ୟାନ ସେ ପକାଇବାକୁ ପଡ଼ୁଛି। ଏଇଭଳିଆ ଆପଣଙ୍କ ପାଖରେ ଯେତିକି ମସରୁମ୍ ଥିବ, ସେତିକି ଛାଣି ନେବେ, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବେ, ଠିକ୍ ଅଛି? ଆପଣଙ୍କୁ ପୁରା ଦେଖାଉଛି ଭିଡ଼ିଓ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୁଁ ଫ୍ରାଏ କରିସାରିଥିଲି ମସରୁମକୁ, because ମୁଁ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ତରତର କଲି, ସେଥିପାଇଁ ଏମିତି ସବୁ ନେଡ଼ା ଗେଡ଼ା ହେଇଗଲା। ତ ଏଇଟା ଇଗ୍ନୋର କରନ୍ତୁ। ଆଉ ଆପଣମାନେ ଆରାମସେ ବସିକି, ମାନେ ଟାଇମ୍ ଯାହାର ଅଛି, ଆରାମସେ କରନ୍ତୁ ରେସିପି ଆଉ ଖାଆନ୍ତୁ। ତ ଜଲ୍ଦି ଜଲ୍ଦି, କାରଣ 9:30, 10ଟା ହେଇଗଲାଣି, ମୋର ରେସିପି ସରିନି। ରେସିପି ଚକ୍କରରେ ଛୁଆ ବି ଭୋକ ରହୁଛି, ସେଥିପାଇଁ ମୁଁ ତରତରରେ ଏମିତି କରିଦେଲି। ବାକି ଫାର୍ଷ୍ଟ ଯେଉଁଗୁଡ଼ା ହେଇଥିଲା ବଢ଼ିଆ ହେଇଛି, ଆଉ ପଛରେ ଯେଉଁଗୁଡ଼ା କଲି ଲେଟ୍ ହେଲା ବୋଲିକି ପୁରା ଏମିତି ହେଇଗଲା, ଜଏଣ୍ଟ ଜଏଣ୍ଟ ହେଇଗଲା। ବଟ୍ ଏଇଟା ଇଗ୍ନୋର କରନ୍ତୁ। ତ ଦେଖନ୍ତୁ, ଏଠି ତେଲ ତ ଏମିତି ସେଇ ତେଲରେ ହିଁ କରିବା। ଅଳ୍ପ ତେଲ କିଛି ଛାଡ଼ିଥିଲି, ସେଥିରେ ମୁଁ ପକାଉଛି କଞ୍ଚା ଲଙ୍କା ଆଉ ରସୁଣ, ଯେଉଁଟା ମୁଁ କାଟିକି ରଖିଥିଲି, ତାକୁ ପକାଇବା। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ରସୁଣର ଯେଉଁ କଞ୍ଚା ରସୁଣର ସ୍ମେଲଟା ଯିବ। ବଟ୍ ରସୁଣ ଆପଣ ମାନେ ଯିଏ କିଏ କେତେ, ମାନେ କିଏ ହିଁ ଖାଇବାକୁ ପସନ୍ଦ କରନ୍ତି, କିଏ ଖାଆନ୍ତିନି, କାହାକୁ କମ୍ ବେଶୀ ପସନ୍ଦ, ସେଇ ଅନୁସାରେ ଆପଣ ପକାଇବେ। ଆଉ ମାନେ ଆପଣ ଦେଖିଥିବେ, ମାନେ ଫାଷ୍ଟଫୁଡ଼ରେ ହେଲା, ମଞ୍ଚୁରିଆନ୍ ହେଲା, ଚାଉମିନ୍ ବଗେରା, ଚାଉମିନରେ ପତା ନାହିଁ, ମଞ୍ଚୁରିଆନ୍ ଫଞ୍ଚୁରିଆନ୍ କଲେ କି ଚିଲି ଜିନିଷ ମାନେ କିଛି କଲେ ଟିକେ ଅଧିକ ରସୁଣ ପକାଇଥାନ୍ତି, କାରଣ ଭଲ ଲାଗେ ତା ଟେଷ୍ଟଟା ପାଟିରେ ବାଜେ ରସୁଣର। ତ କାହାକୁ କାହାକୁ ପସନ୍ଦ ହୁଏ, କାହାକୁ ନାହିଁ, ସେଇ ଅନୁସାରେ ଆପଣମାନେ କରିବେ। ଆଉ ତ ମୁଁ ଏଇଠି ଦେଖନ୍ତୁ, ଗୋଟେ ରସୁଣ କଲା ମାନେ କାଟିକି ରଖିଥିଲି ଆଉ କଞ୍ଚା ଲଙ୍କା। ତ ଏଇଟା ହେଇଗଲା। ଏବେ ଚାଲନ୍ତୁ, କାଟିକି ରଖିଥିଲି ଏଇ ଯେଉଁ ଏଇଟା ଟିକେ ଫ୍ରାଏ ହେଇଗଲା। ବେଶୀ ବି ମାନେ ଫ୍ରାଏ କରିବାନି ପୁରା ପୋଡ଼ିଲା ଟାଇପ୍ର, କାରଣ ଟିକେ ତା'ର ସ୍ମେଲ୍ ବି ଟିକେ ଭଲ ଆସେନି। ଗୋଟେ ଏତିକି ଫ୍ରାଏ କରିଥିବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଏଠି ଫ୍ରାଏ କରିନେବା। ପିଆଜକୁ ବି ବେଶୀ ଫ୍ରାଏ କରିବେନି, ହାଲକା ବ୍ରାଉନ୍ କଲର୍ ଟିକେ ଫ୍ରାଏ କରିନେବେ। ଅଳ୍ପ ସମୟ ଛାଡ଼ିଦେବା, କଲର୍ଟା ଟିକେ ବ୍ରାଉନ୍ କଲର୍ ହେଇଯିବ ହାଲକା। ତ ଦେଖନ୍ତୁ, ଏବେ କ୍ୟାପ୍ସିକମ୍ ପକାଇଦେବା। ପିଆଜ ସେତିକି ଫ୍ରାଏ ହେଇଥାଉ। ଏବେ ସେ କ୍ୟାପ୍ସିକମ୍କୁ ବି ସ୍କୋୟାର ଟାଇପ୍ କାଟି ଦେଇଛି, ବଡ଼ ବଡ଼ ସାଇଜ୍ର, ତାକୁ ଏବେ ପକାଇକି ଫ୍ରାଏ କରିବା। ଲୋ ଫ୍ଲେମ୍ରେ ଅଛି। ଆକ୍ଚୁଆଲି ମୁଁ ଟିକେ ବଢ଼େଇ ଦେଇଥିଲି ସାୟଦ, ତ ସେଥିପାଇଁ ଟିକେ ପୋଡ଼ିଗଲା। ନା, ବେଶୀ ପୋଡ଼ିନି, ଠିକ୍ ଅଛି। ମୋତେ ସେମିତି ଲାଗୁଛି, because ରସୁଣଟା ଟିକେ ମୋତେ ସେମିତି ଲାଗୁଛି। ବଟ୍ ଆପଣ ଧ୍ୟାନ ସେ କରିବେ। ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ଆକ୍ଚୁଆଲି ଟିଭିରେ ଏବେ ଦେଉଛି ଯେଉଁ DID moms DID ଦେଉଛି, ତ ସେଇଟା ମୁଁ ଟିକେ ଏପଟେ ଗ୍ୟାସ୍ ଲଗେଇକି ସେପଟେ ଟିକେ ଅନେଇଦେଲି ଟିଭିଟାକୁ, ତ ସେଥିପାଇଁ ଟିକେ ପୋଡ଼ିଗଲା, ସେଥିପାଇଁ ସରି। ତ ଆପଣମାନେ ଯଦି ରୋଷେଇ କରୁଛନ୍ତି, ପ୍ଲିଜ୍ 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 ଧ୍ୟାନ ଦେଇକି ରୋଷେଇରେ ଫୋକସ୍ କରିକି କରନ୍ତୁ, ନହେଲେ ମୋର ସବୁ ଯେମିତି ପୋଡ଼ୁଛି ସବୁ ପୋଡ଼ି ପାଡ଼ିଯିବ। ତ ଟିକେ ମାନେ ଏଇଟାକୁ ବେଶୀ ଫ୍ରାଏ କରିବେନି। କ୍ୟାପ୍ସିକମ୍ ବି ସବୁବେଳେ ଦେଖିବେ, ମାନେ ଜଙ୍କ ଫୁଡ଼ରେ ଦେଇଥିବେ, ସେଥିରେ ଟିକେ ଅଳ୍ପ ଫ୍ରାଏ ହେଇଥିବ, କଞ୍ଚା କଞ୍ଚା ଦେଖାଯାଉଥିବ, ସେଇ ଟାଇପ୍ର କରିବା, ବେଶୀ ଫ୍ରାଏ କରିବାନି। ତ ଦେଖନ୍ତୁ ଫ୍ରେଣ୍ଡ, ସେପଟେ ତ ହେଇଗଲାଣି ଫ୍ରାଏ। ଏବେ ଆମେ ଏଠି ଟମାଟୋ, ଆକ୍ଚୁଆଲି ଟମାଟୋ ସସ୍ ନାହିଁ, ତ ଟମାଟୋ କେଚପ୍ ମୁଁ ଦେଇଦେଇଛି। 2 ବଡ଼ ଚାମଚ ଦେଇଦେଲି ଟମାଟୋ କେଚପ୍, ଗୋଟେ ଚାମଚ ଦେବି ଚିଲି ସସ୍, ଟେଷ୍ଟ ଅନୁସାରେ ଦେବେ, ଆଉ ହାଫ୍ ଚାମଚ ଦେବି ସୋୟା ସସ୍। ତାକୁ ମିକ୍ସ କରିନେବା ଭଲ ଭାବରେ। ତାପରେ ଆମେ ସେଇଠି ଗଳାରେ ପକାଇଦେବା, ଯେଉଁ ଫ୍ରାଏ କରିଥିଲେ ସେଥିରେ, ସେଇ ଯେଉଁ ଟମାଟୋ ଗୋଳେଇଥିଲେ ତାକୁ ସେଇଥିରେ ପକାଇଦେବା। ଭଲ ଭାବରେ ମିକ୍ସ କରିନେବା।
ତାପରେ ଏଠି ଦେଖନ୍ତୁ, ଆଉ ହାଫ୍ ଚାମଚ ଆଉ ଗୋଲମରିଚ ମୁଁ ଏଠି ଦେଇଦେଲି। ଆଉ ଅଳ୍ପ ଲୁଣ ଦେବା, କାରଣ ସସ୍ରେ ବି ଅଧିକ ଲୁଣ ଥାଏ, ପ୍ଲସ୍ ଆମେ ମସରୁମ୍ରେ ବି ଲୁଣ ଦେଇଛେ, ସେଥିପାଇଁ ଅଳ୍ପ ଦେବା, ଜଷ୍ଟ ଗୋଟେ ପିଞ୍ଚ। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ପିଆଜଟା ଅଧିକ ଫ୍ରାଏ ହେଇଗଲା କି ପୁରା ଲୁଚିଗଲା କୁଆଡ଼େ, ଖାଲି କ୍ୟାପ୍ସିକମ୍ ଯାକ ଦେଖାଯାଉଛି। ହେ, ସେଇଟା ବି ମୋରି ଭୁଲ, ସେଥିପାଇଁ ସରି। ଆପଣମାନେ ଧ୍ୟାନ ସେ କରିବେ ନେକ୍ସଟ ଟାଇମ୍, କିନ୍ତୁ ଭୁଲ ହେବନି। ତ ଚାଲନ୍ତୁ, ଏବେ ସେଥିରେ ପକାଇଦେବା ଛାଣିକି ରଖିଥିବା ମସରୁମ୍। ତାକୁ ମିକ୍ସ କରିଦେବା ଭଲ ଭାବରେ। I think ବେଶୀ ହେଇଗଲା ଭଳିଆ ଲାଗୁଛି, କାରଣ ଏତିକି ତ ବାବା ଦୁଇ ଜଣ ଲୋକ ଖାଇବ, ଏତିକି ଗୋଟେ ଖାଇବ, ବେଶୀ ହେଇଯିବ। ଏବେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛେ, ତାକୁ 2 ଚାମଚ ପାଣି ଦେଇକି ମିକ୍ସ କରିନେବା। ତାପରେ ଏଠି ପକାଇ ନେବା। ତ ଦେଖନ୍ତୁ, ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ଦେଇକି ତାକୁ ଆମେ ଏଠି ଗୋଳେଇକି ପକାଇଦେବା, ଯଦ୍ୱାରା କି ଏଇଟା ଗ୍ରେଭି ଟାଇପ୍ର ହେବ। ଏବେ 2ରୁ 3 ମିନିଟ୍ ତାକୁ ଚଲେଇଦେବା। ତାପରେ ଆମର ରେଡ଼ି ହେଇଗଲା ଚିଲି ଛତୁ। ଦେଖନ୍ତୁ।
ଛତୁ ଚିଲି।
ଛତୁ ଚିଲି, ଚିଲି ଛତୁ କହିଲି, ଭୁଲ ହେଇଗଲା। ଆୟୁଷ ଆମର କହିଦେଲା ଛତୁ କ'ଣ?
ଚିଲି।
ଚିଲି, ଗୁଡ୍। ତ ଦେଖ, ଏଇଠି ଆମର ରେଡ଼ି ହେଇଗଲା ଚିଲି ଛତୁ, ସରି, ଛତୁ ଚିଲି ନାଇଁ?
ଛତୁ ଚିଲି।
ଚାଲନ୍ତୁ, ଏବେ ସର୍ଭ କରିବା। ଗ୍ୟାସକୁ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର।
ମାମା, କୋକୋ ଦେଖାଯାଉଛି।
ପଡ଼ିଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସର୍ଭ କରିଦେଉଛି ଆଉ ମସରୁମ୍ ଚିଲି, ମସରୁମ୍ ମାନେ ଚିଲି ଛତୁ। ତ ସରି ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଜିନିଷ ପକାଇବା ପାଇଁ ଭୁଲି ଯାଇଛି, ସେଇଟା ହେଉଛି ଭିନେଗାର। ତ ଯେତେବେଳେ ଆପଣମାନେ ସସ୍ ପକାଉଛନ୍ତି, ସେଇ ଟାଇମ୍ରେ ବି ଭିନେଗାର ହାଫ୍ ଚାମଚ ପକାଇଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ 2 ମିନିଟ୍ ଗୋଳେଇ ଦେଇକି, ମାନେ ଚଲେଇ ଦେଇକି ଓହ୍ଲେଇ ଦେବେ। ରେଡ଼ି ହେଇଯିବ ଆପଣଙ୍କର ଚିଲି ଛତୁ। ଠିକ୍ ଅଛି। ତ ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର ଚିଲି ଛତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଲି ଛତୁ। ତ ବହୁତ ହି ବଢ଼ିଆ ସ୍ମେଲ୍ ବଢ଼ିଆ ଆସୁଛି, ଟେଷ୍ଟ ବି ସେମିତି ହେଇଥିବ। ଚାଲନ୍ତୁ, ଆମେ ଏବେ ତ ରୁଟି ବନେଇବି। ତାପରେ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ରୁଟି ବନେଇବି। ରୁଟି ବନେଇକି ଆମେ ଖାଇବି ଆଉ ଦେଖିବାକୁ କେମିତି ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ନିହାତି। ତ ଆପଣ ମୁଁ ଚାହୁଁଛି ଆପଣମାନେ ଘରେ କରନ୍ତୁ, ଟ୍ରାଏ କରନ୍ତୁ ଏଇ ଜିନିଷଟା ଆଉ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ ଆଉ ଖୁସି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଉ କମେଣ୍ଟସ୍ କରିକି ନିହାତି ଜଣେଇବେ ଆଜିର ଭିଡ଼ିଓ କେମିତି ଲାଗିଲା। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ରହିଲି, ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ନେଇକି ନେକ୍ସଟ। ତ ରହିଲି ଫ୍ରେଣ୍ଡସ୍, thank you, bye.